ପାଖରେ ଥାଇ ଲାଗୁଛ କାଇଁ, ଏ ପାଖରେ ଥାଇ ଲାଗୁଛ କାଇଁ, ରହିଛ ବହୁ ଦୂରେ।
ଏମିତି ଆଉ ଲାଗିବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ନିଜ ଫଟୋ ଦେଇ ଆପଣମାନେ ଏହିପରି କମାଲ ଆଉ trending WhatsApp status video editing କରିବା ପାଇଁ, ତ କାଇନ୍ ମାଷ୍ଟର ଆପ୍ରେ ବହୁତ ଇଜିରେ। ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଭିଡ଼ିଓକୁ ନିଜ ଫଟୋ ଦେଇ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ ଓପନ୍ କରି ଏହିପରି କିଛି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ତ ସେଠି ଜଏନ୍ କରିବେ ଫାଷ୍ଟ। ନହେଲେ ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ତ ସେଠି ଏଇ ଭିଡ଼ିଓରେ ୟୁଜ୍ ସବୁ ମେଟେରିଆଲ୍ ମୁଁ ଅପଲୋଡ଼ କରିଦେବି, ତ ଆପଣ ଡାଉନଲୋଡ଼ କରି ବହୁତ ଇଜିରେ ଆପଣ ଏଠି ୟୁଜ୍ କରିପାରିବେ। ତା ସହିତ କାଇନ୍ ମାଷ୍ଟର ଆପ୍ ଲିଙ୍କ୍ ମଧ୍ୟ ମିଳିଯିବ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆସିବା ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ। ଓକେ, ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ମାନେ ଅପସନ୍ ଦେଖିବା, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡର ଭିଡ଼ିଓଟା ଫାଷ୍ଟ ଚୁଜ୍ କରିବାକୁ ପଡ଼ିବ। ତ ମେଟେରିଆଲ୍ ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦିଏ, ତ ଆପଣ ସେଠି ଡାଉନଲୋଡ଼ କରି ସେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଏଠି ୟୁଜ୍ କରିପାରିବେ। ତ ଫାଷ୍ଟ ସେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ଏଠି ଭିଡ଼ିଓଟା ମୁଁ ଚୁଜ୍ କରିଦେଲି, ଆପଣ ଦେଖିବା ପାଇଁ ମିଳୁଛି ଏଇଭଳି କିଛି ସିମ୍ପଲ୍। ଓକେ, ତ ଏଠି ଆପଣ କିଛି ଏଡ଼ିଟିଂ କରି ପୁରା କମାଲ ଧମାଲ କରିବା ପଡ଼ିବ ଏଠି। ଓକେ, ତ ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଲେୟର୍ ଯିବେ। ଲେୟର୍ ଗଲା ପରେ ଆପଣ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିବା ପାଇଁ ଗୋଟେ ଯେଉଁଟା ବ୍ୟାକଗ୍ରାଉଣ୍ଡ ଫଟୋ ରହିବ। ତ ଯଦି କୌଣସି ମାନେ ଯେଉଁ ଝିଅ ଫଟୋ ୟୁଜ୍ କରିବା ପାଇଁ କହୁଛି, ତ ଯଦି ସେ କୌଣସି ଫଟୋ ଆପଣ ରଖିଛନ୍ତି ତ ୟୁଜ୍ କରିପାରିବେ। ନହେଲେ ଆପଣ ଚାହୁଁଛନ୍ତି ନିଜ ଫଟୋ ୟୁଜ୍ କରିବା ପାଇଁ, ତ ୟୁଜ୍ କରିପାରିବେ। ତ ଫାଷ୍ଟ ସେ ଫଟୋକୁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିନେବେ। ତ ସେଇଭଳି କିଛି ଫଟୋଟା ଆପଣ ରିମୁଭ୍ ବିଜିରେ ଅପଲୋଡ଼ କରିଦେବେ, ମାନେ ବ୍ୟାକଗ୍ରାଉଣ୍ଡ ଥିବା ଫଟୋକୁ ସେଠି ଅପଲୋଡ଼ କଲା ପରେ ରିମୁଭ୍ ବିଜି ହେଇଯିବ, ମାନେ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତାପରେ ଆପଣ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରି ମୁଁ କେଉଁଭଳି ଫଟୋ ମୁଁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଭଳି କିଛି ଫଟୋ ଚୁଜ୍ କରିବେ। ଦେଖ, ଏଇଭଳି ଫଟୋ ଚୁଜ୍ କଲି, ତ ଆପଣଙ୍କ ଅନୁସାରେ ଆପଣ ବୁଝିପାରୁଥିବେ କେଉଁଭଳି ଫଟୋ ଏଠି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫଟୋ ବ୍ୟାକଗ୍ରାଉଣ୍ଡ କିଛି ବି ନାହିଁ। ତ ଫାଷ୍ଟ ଏଇଟା ଚୁଜ୍ କଲା ପରେ ସ୍କ୍ରଲ୍ କରିବେ, କ୍ରପ୍ ଯିବେ, ଇନେବଲ୍ କରିନେବେ। ତ ଫାଦରଟାକୁ ଏଇଭଳି କିଛି ବଢ଼ାଇ ନେବେ। ବଢ଼ିଲା ପରେ ଆପଣ ଯେଉଁ ସେପ୍ରେ ରାଉଣ୍ଡଟା ଚୁଜ୍ କରିନେଇକି ତାକୁ ବର୍ତ୍ତମାନ ରାଉଣ୍ଡରେ ଏଇଭଳି ରଖିନେବେ। ଓକେ, ତାର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିକି ଆପଣ ବ୍ଲେଣ୍ଡିଂ ଯିବେ। ତ ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ସ୍କ୍ରିନ୍ ଉପରେ ଯେମିତି କ୍ଲିକ୍ କରିନେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଆପଣ ଏଇଠି କିଛି ୟୁଜ୍ କରିନେ ଏଇଭଳି ହେଇଛି। ଓକେ, ତ ଯେମିତି ୟୁଜ୍ ଦେଖ କେଉଁଠି କମାଲ ଲାଗୁଛି, ମସ୍ତ ଲାଗୁଛି। ନହେଲେ ଆପଣ ମଧ୍ୟ ଏମିତି ମଧ୍ୟ ସିମ୍ପଲ୍ ରଖିପାରିବେ, ମଧ୍ୟ ନର୍ମାଲ୍ ରଖିକି ଆପଣ ଯଦି ଅନ୍ୟ କୌଣସି ଫଟୋ ୟୁଜ୍ କରୁଛନ୍ତି, ଦେଖନ୍ତୁ, ନର୍ମାଲ୍ ଉପରେ ରଖିନେବେ। ଓକେ, ଏଇଟା ନର୍ମାଲ୍ କହିନେଉଛି ମୁଁ, ନର୍ମାଲ୍ ରଖିନେବେ, ବ୍ୟାକ୍ କରିନେବେ। ଆଲଫା ଯାଇକି ଏଇଟା ଅପାସିଟି ଏଇଭଳି କମେଇ ନେବେ। ଓକେ, ତ ସେଇଟା ମଧ୍ୟ ମସ୍ତ ଲାଗିବ। ତ ବର୍ତ୍ତମାନ ମୁଁ ଏଇଟା କିଛି ଏଇଭଳି କଲି, ପୁରା ମସ୍ତ ଲାଗୁଛି ଏଇଟା ମଧ୍ୟ। ଓକେ, ତ ଦୁଇ ପ୍ରକାର ଆପଣ ଯେଉଁଟାକୁ କରିପାରିବେ। ତ ନେକ୍ସଟ ଏଠି ଲେୟାରରୁ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ଆପଣଙ୍କୁ ନିଜ ଫଟୋ ଚୁଜ୍ କରିବେ। ନିଜ ଫଟୋ ଚୁଜ୍ କରିବା ପାଇଁ ହେଲେ ଆପଣ ମିଡ଼ିଆ ଉପରେ କ୍ଲିକ୍ କରିକି ଫାଷ୍ଟ ଫଟୋ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ମୋତେ ଏଠି ଏମିତି କିଛି ଫଟୋ ଚୁଜ୍ କରିବା ପାଇଁ ପଡ଼ିଲା। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫଟୋ ମଧ୍ୟ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫଟୋ କି ନିଜ ସାଙ୍ଗମାନଙ୍କ ଫଟୋ ଚୁଜ୍ କରିପାରିବେ। ତା ଲେନ୍ଥକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଫାଷ୍ଟକୁ ଆସିଯିବେ। ତ ବର୍ତ୍ତମାନ ଫଟୋଟାକୁ ମୋତେ ରୋଟେଟ୍ କରିବାର ଅଛି, ମାନେ ଏଇଟା ରାଇଟ୍ ସାଇଡ଼୍ କରିନେଇଛି, ମାନେ ଫଟୋଟା ଅଛି, କିନ୍ତୁ ମୁଁ ଲେଫ୍ଟ ସାଇଡ଼୍ କରିବା ପାଇଁ ଅଛି। ତ ବର୍ତ୍ତମାନ ମୁଁ ଏଠି ଯିବି, ରୋଟେଟ୍ ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ତ ଯେଉଁ ଫାଷ୍ଟ ଅପସନ୍ ଆସୁଛି ସେଇଟା କ୍ଲିକ୍ କରିନେବି। ତ ବର୍ତ୍ତମାନ ଏଇଟା ଏଇଭଳି କିଛି ହେଇଯିବ। ତାପରେ ବ୍ୟାକ୍ କରିନେବି। ତାପରେ ବର୍ତ୍ତମାନ ଆକୁ ଏଇଭଳି କିଛି ୟୁଜ୍ କରିବା ପାଇଁ ପଡ଼ିବ ମୋତେ। ତ ଦେଖନ୍ତୁ, ଆପଣଙ୍କୁ ଯେଭଳି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ତ ଦେଖନ୍ତୁ, ଫଟୋ ଏମିତି ଆପଣ ଯଦି ଆନିମେସନ୍ କରିବେ, ଫଟୋ ଏମିତି ଏମିତି ହେବା ନ ହେବା ଯେମିତି। ତ କ'ଣ କରିବେ ନା, ଆପଣ ଯେଉଁ ଦେଖାଯାଉଛି ବର୍ଡ଼ର ଫଟୋର ପୁରା ଏଇଠି ମଝିରେ ରଖିନେବେ ପୁରା। ଓକେ, ଆଉ କିଛି ଫଟୋ ଏପଟ ସେପଟ ହେବାର ନାହିଁ। ଫଟୋଟାକୁ ପୁରା ଆରାମସେ ଆଣିକି ପୁରା ବାହାରେ ରଖିନେବେ। ଓକେ, ବାହାରେ ରଖିନେଲା ପରେ ଦେଖନ୍ତୁ, ମୁଁ ବାହାରେ ରଖିନେଲି। ଭିଡ଼ିଓର ଜଷ୍ଟ ଟିକିଏ ଆଗକୁ ଆସିବି। ତ ଦେଖନ୍ତୁ, ଜଷ୍ଟ ଟିକେ ହାଲକି ଆଗକୁ ଆସିବି, ଆପଣ ଦେଖିବା ପାଇଁ ଯେଉଁ ଲେଫ୍ଟରେ ଯେଉଁ ଏଇ ଅପସନ୍ଟା, ସେଠି କ୍ଲିକ୍ କରିନେବେ, କି ଅପସନ୍। ସେଠି କ୍ଲିକ୍ କଲା ପରେ ଗୋଟେ ପ୍ଲସ୍ ଅପସନ୍ ଦେଖିବା ପାଇଁ ସେଠି ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଫଟୋଟାକୁ ଲେଫ୍ଟକୁ ଭିଡ଼ି ଆଣିବେ ଏଇଭଳି କିଛି। ଫଟୋଟାକୁ ମାନେ ଭିତରୁ ବାହାରକୁ ଆଣି ପୁରା କନଫର୍ମ କରିନେବେ ବାହାରକୁ ଆଣିଲା ପରେ। ଓକେ, ତାପରେ ଆପଣ ଯେଉଁ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ପଳେଇବେ। ଏଣ୍ଡ ପର୍ଯ୍ୟନ୍ତ ଗଲେ ଗୋଟେ ପ୍ଲସ୍ ଦେଇଦେବେ। ଫଟୋଟାକୁ ଏଇଠୁ ଆପଣ ଯେତିକି ପର୍ଯ୍ୟନ୍ତ ଆନିମେସନ୍ କରିବା ପାଇଁ ଚାହୁଁନ୍ତି ରଖିନେବେ ଏଇଭଳି କିଛି, ପୁରା ସ୍ଲୋ ମୋସନ୍ ହେଇଯିବ। ଦେଖନ୍ତୁ, ଫଟୋ ଏଇଭଳି କିଛି ଦେଖିବାକୁ ପଡ଼ିବ ଆପଣ ଭିଡ଼ିଓଟି। ଓକେ, ଫାଷ୍ଟ ପୁରା ଷ୍ଟାର୍ଟିଂ ବହୁତ ସ୍ପିଡ଼ ଆସିବ, ତାପରେ ପୁରା ସ୍ଲୋ ସ୍ଲୋ ପୁରା ଭିଡ଼ିଓ ଏଣ୍ଡ ହେଇଯିବ, ସେ ସେମିତି ସ୍ଲୋ ଚାଲିଥିବ। ତ ଦେଖନ୍ତୁ, ଏଇଭଳି କିଛି ଫଟୋ ମୁଁ ଚୁଜ୍ କରିକି ଏଇଭଳି କିଛି ଆନିମେସନ୍ ଦେଇଦେଲି। ତ ଆପଣଙ୍କୁ ମଧ୍ୟ ଆପଣ ଯେଉଁଠି ଏଇଭଳି କିଛି କରିବେ, ଟ୍ରାଏ କରିବେ, ୟାଠୁ ମଧ୍ୟ ଭଲ ମଧ୍ୟ କରିବା ପାଇଁ ଟ୍ରାଏ କରିବେ। କି ତ ଏଠି ଲେୟାରରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଆଉ ଗୋଟେ ଏଠି ଗୋଟେ ମାନେ ଗୋଟେ ଘାସର ଗ୍ରାସ୍ ଯେଉଁଟା କୁହନ୍ତି, ସେଇଟା ଗୋଟେ ଦେବାକୁ ପଡ଼ିବ। ଏଠି ଗୋଟେ ଭିଡ଼ିଓଟା ମିଡ଼ିଆ କ୍ଲିକ୍ କରି ସେ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ସିମ୍ପଲି ଏଇ ଭିଡ଼ିଓଟା ମୁଁ ଚୁଜ୍ କରିନେଲି। ତ ଆପଣ କ'ଣ କରିବେ ନା, ଏଟାକୁ ଫାଷ୍ଟ ଫୁଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିନେ, ନହେଲେ ଆପଣ ହାତରେ ମଧ୍ୟ ଜୁମ୍ କରି କରିପାରିବେ। ତାର ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଯିବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି ବହୁତ ସାରା ଅପସନ୍। ତ ଆପଣ ଏଟାକୁ ଦେଖନ୍ତୁ, କେଉଁଟା ଭଲ ଲାଗୁଛି ସେଇଟା ଦେଖିବେ ଆପଣ। ଓକେ, ତ ଦେଖନ୍ତୁ, ମସ୍ତ ଏଇଟା ମଧ୍ୟ ମସ୍ତ ଲାଗିବ। ଓକେ, ଲାଇଟିଂଟା ଏଇଟା ମସ୍ତ ଲାଗିବ। ଏଇଟା ଚୁଜ୍ କରି ଦେଖିବା ପାଇଁ ଆପଣ ଚାହିଁଲେ ସ୍କ୍ରିନ୍ କରିପାରିବେ, କିନ୍ତୁ ଲାଇଟିଂଟା ମସ୍ତ ଲାଗିବ ଦେଖିବା ପାଇଁ। ତାର ବ୍ୟାକ୍ କରିନେବେ। ତ ଦେଖନ୍ତୁ, ଆପଣ ଭିଡ଼ିଓ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତାପରେ ବ୍ୟାକ୍ କରିନେବେ। ତାପରେ କ'ଣ କରିବେ, ଆପଣ ଯଦି ଚାହୁଁନ୍ତି ଯେଉଁ ଫଟୋ ଆମେ ୟୁଜ୍ କରୁଛେ ନିଜ ଫଟୋଟେ କିମ୍ବା ଯେଉଁ ସାଗର ଦାସ ଫଟୋ ଆମେ ୟୁଜ୍ କରୁଛେ, ତ ଆଉ କ'ଣ କରିବେ, ଏଇଟା କ୍ରପ୍ ଯାଇକି ଇନେବଲ୍ କରି ଆଉ ୟାକୁ ମଧ୍ୟ ଟିକେ ଫାଦର ଟିକେ ଏଇଭଳି ବଢ଼େଇ ନେବେ, ମାନେ ତଳ ଆଉ ଟିକେ ମାନେ ଫିକ୍ସା ଭଳିଆ ହେଇଯିବ ଆଉ ମସ୍ତ ଲାଗେ ଦେଖିବା। ଓକେ, ତ ବ୍ୟାକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆଉ କ'ଣ କରିବେ? ଏଠି କ୍ଲିକ୍ କଲା ପରେ ମିଡ଼ିଆ ମାନେ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ଆଉ ଟିକେ ଏଠି ଗୋଟେ ଟ୍ରିର ଫଟୋ ୟୁଜ୍ କରିବା ପାଇଁ ପଡ଼ିବ। ତ ମିଡ଼ିଆ ଥ୍ରୁରୁ ସେ PNG ଟ୍ରିଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ଆପଣ ଚାହିଁଲେ ଏମିତି ସିମ୍ପଲ୍ ରଖିପାରିବେ, ନହେଲେ ବର୍ତ୍ତମାନ ଏଇଟା ମୁଁ ଖାଲି ୟୁଜ୍ କରିନେଉଛି ଏଇଭଳି କିଛି। ତ ଦେଖନ୍ତୁ, ଏଇଟା ଜୁମ୍ କରିନେବା ହାଲକିକି, ଆମେ ବର୍ତ୍ତମାନ ଏଇଠି ୟୁଜ୍ କରିନେବା। ଓକେ, ୟୁଜ୍ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଦେଖିବା ପାଇଁ ମିଳୁଛି, ଆଉ ଟିକେ ଜୁମ୍ କରି ହାଲକିକି କରିନେବା। ତ ଯେଉଁ ଘାସଟା ରହିଲା ନୁ, ଯେଉଁ ଗ୍ରାସଟାକୁ, ତାକୁ ଆମେ ଉପରକୁ ଆଣିବା ଭାରି। ଓକେ, ସେଇଟାକୁ ଉପରକୁ ଆଣିବା ପାଇଁ ହେଲେ ଆପଣ କ'ଣ କରିନେବା, ସେ ଗ୍ରାସ୍ ଭିଡ଼ିଓ ଉପରେ କ୍ଲିକ୍ କରି ଲେଫ୍ଟ ଦେଖି 3 ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ଦେଖନ୍ତୁ, ଯେଉଁ ଟ୍ରି କନା ଆଉ ଗ୍ରାସ୍ କନା, ତ ଦେଖନ୍ତୁ କେଉଁଠି ପୁରା ମିକ୍ସ ମସ୍ତ ଲାଗୁଛି। ଓକେ, ତ ସେଇଟା ଫାଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଲେୟାର ଯାଇକି ମିଡ଼ିଆ ଯିବେ। ଫାଷ୍ଟ ଏଇଠି ଗୋଟେ ପିଞ୍ଚ ଚୁଜ୍ କରିବା ପାଇଁ ପଡ଼ିବ, ବ୍ଲାକ୍ ସ୍କ୍ରିନ୍ର ପିଞ୍ଚଟାକୁ, ତ ବର୍ଡ଼ରଟାକୁ ସେଇଟା ଫାଷ୍ଟ ଚୁଜ୍ କରିନେବେ। ତ ସେଇଟା ମୁଁ ପୂର୍ବ ଭିଡ଼ିଓ ମଧ୍ୟ ୟୁଜ୍ କରିଥିଲି। ତ ମିଡ଼ିଆ ଉପରେ କ୍ଲିକ୍ କରି ଫାଷ୍ଟ ମୁଁ ଚୁଜ୍ କରିନେଉଛି ପିଞ୍ଚଟାକୁ। ତ ଦେଖ, ଏଇଟା ଚୁଜ୍ କରିନେବେ। ତାପରେ ଏଟାକୁ ଆପଣ ଯେଉଁ ଛୋଟିବା ପାଇଁ ଚାହୁଁ ଛୋଟେଇ ପାରିବେ। ତାପରେ ଆପଣ ଯଦି ଏଇଠି ୟୁଜ୍ କରି ଏଇ ଭିଡ଼ିଓ ଅଛି, ତ ଏଇଟା ଜଣାପଡ଼ିବ ନାହିଁ। ଦେଖନ୍ତୁ, ଏଇ ଭିଡ଼ିଓ ଉପରେ ତଳେ ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ କିଛି ଜଣାପଡ଼ିବ ନାହିଁ, ମସ୍ତ ଲାଗିବ। ତ ଏଇଠି କ୍ଲିକ୍ କରିନେବେ, ଆକୁ ଏଇଭଳି କିଛି ଜୁମ୍ କରିନେବେ, ମାନେ ଏଣ୍ଡ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ ତା ଲେନ୍ଥ ବଢ଼େଇ ନେବେ। ତାପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବ ବର୍ତ୍ତମାନ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ ନେକ୍ସଟ କ'ଣ ନା, ଲେୟାର ଯିବେ, ମିଡ଼ିଆ ଯିବେ। ତ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ଆଉ ବହୁତ ବିଭିନ୍ନ ପ୍ରକାର ଷ୍ଟାଇଲ୍ର ମୁଁ ଆପଣ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରି ରଖିସାରିଛି। ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦିଏ, ଆପଣ ଶିଖିପାରିବେ ଭିଡ଼ିଓରେ, କାଇନ୍ ମାଷ୍ଟର ହେଉ କିମ୍ବା ଯେକୌଣସି ଆପ୍ରେ ହେଉ, ବହୁତ ଅଲଗା ଅଲଗା ପ୍ରକାର ଷ୍ଟାଇଲ୍ର। ତ ଆପଣ ବର୍ତ୍ତମାନ ସେଇ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍କୁ ଆପଣଙ୍କ ପ୍ରିୟ ସଙ୍ଗରେ ଏଡ଼ିଟିଂ କରିନେବେ ଫାଷ୍ଟ। ତ ଏଠି ଆପଣ ଏଡ଼ିଟିଂ କରି ବହୁତ ଟାଇମ୍ ଲାଗିବ, ତା ସହିତ ଆପଣମାନେ ଏଠି ୟୁଜ୍ କରିବା ପାଇଁ ବହୁତ କଷ୍ଟ ହେବ। ଫାଷ୍ଟ ଏଡ଼ିଟିଂ କରନ୍ତୁ କାଇନ୍ ମାଷ୍ଟର, ତାପରେ ଏଠି ଆମେ ୟୁଜ୍ କରିବା ବ୍ଲାକ୍ ସ୍କ୍ରିନ୍ କନଭର୍ଟ କରିନେବା। First black screen status video editing କରିନିଅନ୍ତୁ। ଏଠି ମିଡ଼ିଆ ଉପରେ କ୍ଲିକ୍ କରି ବ୍ଲାକ୍ ସ୍କ୍ରିନ୍ଟାକୁ ଚୁଜ୍ କରିନେବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି, ତ ମୁଁ ଚୁଜ୍ କରିନେଉଛି। ଦେଖ, ଏହିପରି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ମିଳିଯିବ। ତ ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ତ ବେଷ୍ଟ ସଙ୍ଗ ଆପଣ ୟୁଜ୍ କରି ଡାଉନଲୋଡ଼ କରିପାରିବେ। ତ ସେମିତି ମୋତେ ଏଇ ଭିଡ଼ିଓଟା ଭଲ ଲାଗିଲା ଆଉ ସଙ୍ଗଟା ମଧ୍ୟ ମସ୍ତ ଲାଗୁଛି। ତ ବର୍ତ୍ତମାନ ସେଇଟାକୁ ମୁଁ ଚୁଜ୍ କରିନେଲି। ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ଆମେ ଏଇଟା ସ୍କ୍ରିନ୍ କରିନେବା। ସ୍କ୍ରିନ୍ କଲା ପରେ ବ୍ୟାକ୍ କରିନେବା। ତ ଦେଖନ୍ତୁ, ତାପରେ ଆଉ ଗୋଟେ କଥା ରହୁଛି, ଏଠି ଯେକୌଣସି ଆପଣ ଭିଡ଼ିଓ ୟୁଜ୍ କରିଛନ୍ତି, ଭିଡ଼ିଓ ମାନଙ୍କ ଯଦି ସାଉଣ୍ଡ କିଛି ରହୁଛି, ତ ଆପଣ ସେ ସାଉଣ୍ଡଟାକୁ ମ୍ୟୁଟ୍ କରିନିଅନ୍ତୁ। କେବଳ ଏଇ ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ର ସଙ୍ଗଟାକୁ କେବଳ ଇନେବଲ୍ କରି ରଖନ୍ତୁ। ଓକେ, ତାପରେ ଦେଖିବା ଆପଣ ଦେଖିବା ପାଇଁ ଆପଣ ଯେଉଁଠି ଟେକ୍ସଟ ଆସୁଛି ଲିରିକ୍ସଟାର, ତ ସେଇଟା ଟିକେ ଛୋଟେଇ ନେବା। ଛୋଟେଇ ସାରିଲା ପରେ ଆପଣ ଏଇଠି ଆଣିକି ୟୁଜ୍ କରିନେବା ଏଇଭଳି କିଛି। ଓକେ, ତ ୟୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ପୁରା କମାଲ ଧମାଲ ମସ୍ତ ଲାଗେ ଦେଖିବା ପାଇଁ ଆପଣ ଯେତେବେଳେ ୟୁଜ୍ କରିବେ ଆଉ ଏଡ଼ିଟିଂ କଲା ପରେ। ତ ଏଇଭଳି କିଛି କରିସାରିଲା ପରେ ଆପଣ ଦେଖିବେ 3 ଜଣ ଉପରେ କ୍ଲିକ୍ କରିନେବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ କିପରି ଲାଗିଲା କମେଣ୍ଟ ଆରାମସେ କରିନେବେ। ତାପରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଇଟା ଆପଣଙ୍କୁ ଭିଡ଼ିଓ ମିଳିଯିବ ଆଉ ଇଫେକ୍ଟ ଭିଡ଼ିଓ ତା ସହିତ ମେଟାଲ ମଧ୍ୟ ସବୁ ମିଳିଯିବ। ତ ଆପଣ ବହୁତ ଇଜି ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତାର ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। କେଉଁଭଳି ଭିଡ଼ିଓ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।